ଭାରତ ମୁଣ୍ଡରେ ଅଠା ଲଗାଇଲେ ଜୋ-ବାଇଡେନ୍। ୟୁକ୍ରେନକୁ ଗଛରେ ଚଢ଼ାଇ ଦେଇ ଭାରତକୁ ଦୁର୍ବଳ କହୁଛି ଆମେରିକା। ରୁଷ ୟୁକ୍ରେନ ଯୁଦ୍ଧରେ ଭାରତର ପ୍ରତିକ୍ରିୟାକୁ ନେଇ ଆମେରିକା ନାଖୁସ। ପ୍ରତିଟି କ୍ଷେତ୍ରରେ ୟୁକ୍ରେନକୁ ନିରାଶ କରିଥିବା ଆମେରିକା ଶେଷରେ ଭାରତ ମୁଣ୍ଡରେ ଅଠା ବୋଳିବାକୁ ଉଦ୍ୟମ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ-ବାଇଡେନ୍। ୟୁକ୍ରେନ ସାଥୀରେ ସବୁବେଳେ ଆମେରିକା ସମେତ ନାଟୋ ଦେଶ ଥିବା କହି ୟୁକ୍ରେନକୁ ଗଛ ଉପରେ ଚଢ଼ାଇ ଦେଇଥିଲା ଆମେରିକା। ହେଲେ ଯେତେବେଳେ ରୁଷ ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କଲା, ପଛଘୁଞ୍ଚା ଦେଇଦେଲା ଆମେରିକା। ଆଉ ଏଭଳି ଏକ ସ୍ଥିତିରେ ଓଲଟା ଭାରତକୁ ଦୁର୍ବଳ କହିଛନ୍ତି ଜୋ-ବାଇଡେନ୍। ରୁଷ ୟୁକ୍ରେନ ଯୁଦ୍ଧ ଉପରେ ଭାରତର ଏପର୍ଯ୍ୟନ୍ତ ଦୃଢ଼ ପ୍ରତିକ୍ରିୟା ଆସିନଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ-ବାଇଡେନ୍। କହିଛନ୍ତି, ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ନେଇ ଭାରତର ପ୍ରତିକ୍ରିୟା ଦୁର୍ବଳ ରହିଛି। ଜାପାନ ଏବଂ ଅଷ୍ଟ୍ରେଲିଆ ରୁଷର ୟୁକ୍ରେନ ଆକ୍ରମଣକୁ ଦୃଢ଼ ନିନ୍ଦା କରୁଥିବା ବେଳେ ଭାରତ ସିଧାସଳଖ ଏଭଳି କରିନି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଭାରତ ରୁଷକୁ ସମାଲୋଚନା କରିବାଠାରୁ ଦୂରେଇ ରହିଛି। ରୁଷ ଉପରେ କୌଣସି ପ୍ରତିବନ୍ଧକ ଲଗାଇବା ପରିବର୍ତ୍ତେ ନିଜ ଦେଶର ନାଗରିକଙ୍କୁ ସୁରକ୍ଷିତ ସ୍ୱଦେଶ ଆଣିବାକୁ ଗୁରୁତ୍ୱ ଦେଇଥିଲା ଭାରତ ବୋଲି ଆମେରିକା ମତ ରଖିଛି। ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ଭଳି କ୍ୱାଡ ରାଷ୍ଟ୍ରଗୁଡ଼ିକ ରୁଷର ୟୁକ୍ରେନ ଆକ୍ରମଣକୁ ଦୃଢ଼ ନିନ୍ଦା କରୁଥିବା ବେଳେ ଭାରତ ଏଭଳି କରିନାହିଁ ବୋଲି ଜୋ-ବାଇଡେନ୍ କହିଛନ୍ତି। ରୁଷ ସହିତ ପୁରୁଣା ବନ୍ଧୁତା ହେତୁ ରୁଷ ସେନାର ଆକ୍ରମଣ ଉପରେ ଭାରତ ଏପର୍ଯ୍ୟନ୍ତ ସିଧାସଳଖ ପ୍ରତିକ୍ରିୟା ଦେବାକୁ ଏଡ଼ାଇ ଆସିଛି ବୋଲି ଆମେରିକା ଅଭିଯୋଗ କରିଛି। ବଡ଼ କଥା ହେଉଛି, ଆମେରିକାର କଟକଣା ସତ୍ତ୍ୱେ ଭାରତ ରୁଷଠାରୁ ତେଲ କିଣିବା ଜାରି ରଖିଛି। କେବଳ ସେତିକି ନୁହେଁ, ମିଳିତ ଜାତିସଂଘରେ ଭାରତ ରୁଷ ବିରୁଦ୍ଧରେ ଆସିଥିବା ନିନ୍ଦା ପ୍ରସ୍ତାବ ସଂକ୍ରାନ୍ତୀୟ ମତଦାନରୁ ବିରତ ରହିଆସିଛି। ଏଭଳି ସ୍ଥିତିରେ ଭାରତର ଆଭିମୁଖ୍ୟକୁ ନାପସନ୍ଦ କରିଛି ଆମେରିକା। Bureau report, Odisha Reporter.